ଚଣ୍ଡୀ କଣ ଜଟିଆ ଭଳିଆ ଚଣ୍ଡୀ ଦେଖିଛି?
ଦେଖିଛ ଚଣ୍ଡୀ? ଦେଖିଛ? କୋଉଠି ଦେଖିଛ?
ସେଇଠି।
କୋଉଠି?
କ୍ଷୀରିକୋଳି ଗଛ ମୂଳେ।
କେମିତି ଦେଖିଲ?
ଦାସଘର ଯୋଉ ଦାସଘର।
ତାଙ୍କର ବାହାଘର ହେଇଥିଲା।
ହଁ।
ସେ ବାହାଘର ଦିନ ପୁଅ ବୋହୂ ଚାଲିଗଲେ। ବାହା ହେଇକିରି ସେ ସକାଳେ ବାହାଘର ହେଲା, ସେ ଏତିକି ବେଳକୁ ଗହଣୀ ହେଇ ଯେ ସେ ବାହାଘର, ମୁଁ ଯାଇଥିଲି ପୁରୀ, ମୁଁ ପୁରୀରୁ ଫେରିଲି। ସେଇ ବାଟେ ଫେରିଲା ବେଳକୁ ପୁଅ ବୋହୂ ବାହାରିକିରି କ୍ଷୀରିକୋଳି ଗଛକୁ ଆଇଲେଣି। ସିଆଡ଼େ ଯୋଉ ଖଡ଼ି ପଡ଼ିଆ ବାଟ ଦେଇକିରି ବେଣା ପାଟିରେ, ସେତେବେଳେ ବେଣା ପାଟ ଥିଲା, ବନ୍ଧ ନଥିଲା। ସେ ବନ୍ଧ ଦେହରେ ଶଗଡ଼ ମଗଡ଼ ଯାଇକିରି ଏତିକି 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 ଗୋଟେ ଗୁଆ ଥାଏ, ସେ ଗୁଆ ଭିତରେ ଶଗଡ଼।
ମାନେ ଇଆଡ଼େ ନା ସିଆଡ଼େ?
ଇଆଡ଼େ କ'ଣ ସିଆଡ଼େ କ'ଣ, ସବୁଆଡ଼େ ତ ଆଉ।
ମାନେ ଯୋଉ ମାନେ କୋଚେରୀ ଆଡ଼େ ଗଲ ନା ସିଆଡ଼େ ଗଲ?
କୋଚେରୀ।
ସିଆଡ଼ୁ ଆସିକି କୋଚେରୀ ଆଡ଼େ ଗଲ?
ହୁଁ।
ବାହାରିଲା କୋଉଠି?
ମୁଁ କୋଚେରୀରୁ ଆଇଲି, ସମସ୍ତେ ଆଇଲେ, ସମସ୍ତେ ଆସି ଆମର ଯେଉଁ ସେତେବେଳେ ଘୋର ନକବା ଆଉ ସେ ମୁଁ ଯାଇଥିଲି ଚାଲିକିରି, ମୁଁ ସେଠୁ ଆସିଲା ବେଳକୁ ସମସ୍ତେ ଆସିଗଲେ, ପୁଅ ବୋହୂକୁ ଛାଡ଼ିକିରି ଆଇଲେ। ଆଇଲେ, ମୋତେ କହିଲେ କ'ଣ ହେଲା, ମକଦ୍ଦମା କଥା ହେଲା ପଡ଼ିଲା। ଗଲୁ ଘରକୁ, ଘରକୁ ଯାଇ ସୁଦର୍ଶନ
ସତରେ ବା?
ଜେଜା ଘରକୁ ତ ଯିଏ ଜେଜା ଘରକୁ ଆଇଲା ବେଳକୁ କ୍ଷୀରି କୋଳି ଗଛ ମେଳେ ଯେ ଜଣେ ପଳେଇ ଆଇଲେ, ମୁଁ ପଛରେ ଆଇଲି। ଏ ବଇଛି ଆଉ ଏଠି ଯୋଉଟା ଦାନ୍ତ ମଦନା ବେଳାଳି ଜାଣିକି ଏଇନା ଗଙ୍ଗା ଜଳରେ କଳହର କରିଛି ଯେ କରିକି କାଇଁ ଦେଖା।
ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି ଯେ ଲୋକ ତ ପାଦ ପକେଇବାକୁ ମଣିଷ ଜାଗା ନାହିଁ, ଆଉ ଚଣ୍ଡି ବୁଲିବ କୋଉଠି?
କୋଉଠିଆ? ଆଉ କ୍ଷୀରିକୋଳି ଗଛ, କ୍ଷୀରିକୋଳି ଗଛ ସୋରିଷ ରାସ୍ତା।
କ୍ଷୀରିକୋଳି ଗଛ ବୋଲିକା ଜବର ହୁଙ୍କା।
ଆଉ?
ହୁଙ୍କା ଦିହରେ ସେ।
ସେ ହୁଙ୍କା ଦିହରେ ସେ ଏଠି ଗୋଟେ ହୁଙ୍କା ହେଇଥିଲା, ସେ ହୁଙ୍କା ଦିହରେ ସେ।
ସେ ବାରିରେ ଥିଲା।
ବାଇରେ ଥିଲା ତ ଆମ ଘରେ ଥିଲା।
ଆରେ ବୁଣାର ବୁଣାର ବାରି କ'ଣ, ସେ ବର୍ତ୍ତମାନ ଯୋଉ ଗଙ୍ଗାର ଯୋଉ କଳଘର, କଳଘର ସାମ୍ନା।
ସାମ୍ନା ଯୋଉ ଟ୍ୟୁବଲ ବହିଛି, ସେ ଟ୍ୟୁବଲ ସାମ୍ନା, ଠିକ ଟ୍ୟୁବଲ ସାମ୍ନା ସେ ହୁଙ୍କାଟା ଥିଲା। ଏଠି ଗୋଟେ ହୁଙ୍କା, ତାପରେ କ୍ଷୀରି ଗଛ ମୁଢି ମୁଢି ହେଇକି ହୁଙ୍କା ହେଇ ରାସ୍ତା।
ଏପଟଟା ଏଣୁ ଗଲା ବେଳକୁ ଡାହାଣ ପଟେ।
ଇଆଡ଼ୁ ଗଲେ ଡାହାଣ ପଟେ ହେଲା ଶୁଣା। ଯେତେ ବଡ଼ ଖାଦ୍ୟ ଆସିବ ସେଇଠି ଡରିବ, ସାହସ ଫୁଟିବନି। ଆଉ ବାଉଁଶ ଗଛକୁ ସେ ଆମ୍ବ ଗଛ ଶୋଇଥିବ ଭାଡ଼ି ଭଳିଆ, ତା ତଳେ ଯାଇ ଆସିବ। ଆଉ ସେଇଠି ଯେ ପେଣ୍ଡାଏ ଦହଲ ଚତୁର୍ମାସ ଖସିଯିବ, କୋଉଠି ଗଳି ପଡ଼ିବ ଅଣ୍ଟା ଏଇଠି।
ସେଇଠି ଖାଲି ଚଣ୍ଡୀ ବାହାରେନି ନା ଆଉ କୁଆଡ଼େ ସାଡ଼େ କୁଆଡ଼େ ବାହାରନ୍ତି?
ସେଇଠି ଆମେ ତ ଚଣ୍ଡୀ ଦେଖିଛି ଆଉ
ପଣୁସା।
ସାରଙ୍ଗ ଯୋଉ ସେ ଦେଖିଛି।
ଏ ପଣୁସା ବନ୍ଧରେ ଯୋଉ ଇଆଡ଼େ ବାହାରନ୍ତିନି ଏପଟେ ଯାଇକି?
ହୁଁ, ଆମେ
ପଣୁସା ପଣୁସା ତୋଟା ଯୋଉ ଓଳିଆ ହେଇଥିଲା, ବର୍ତ୍ତମାନ ଦିନରେ ତୁ ଦ୍ୱିପହରେ ଯାଆନ୍ତିନି, ଗିରିଆ ଆମ୍ବ ଗଛ ବୋଲି ଡାକୁ।
କିନ୍ତୁ ମୁଁ ଟୋକା ଦେଖିଛି, ଚଣ୍ଡୀ ଦେଖିନି ସେଠି।
ତ ଗିରିଆ ଆମ୍ବ ଚଣ୍ଡୀ କଣ ଖାଲି ସବୁଠି ସମସ୍ତେ ଦେଖିନ୍ତି। ଗିରିଆ ଆମ୍ବ ଗଛ ବୋଲି ଡାକୁ। ଏଇ ପଟୁ ଏଇ ଆଡୁ ଗଲା ବେଳକୁ ବି ରାମସ୍ୱର ଯୋଉ ପଟିଟା ଥିଲା କେନାଳ ବନ୍ଧ ତଳକୁ, ସେଗୁଡ଼ା ସବୁ କିଣି ନେଇଯାଇଛି।
ହଁ ହଁ ହଁ
କିଣି ନେଇଯାଇଛି।
ମୟା।
ମଇଆ ପଡୁଥିବା ଉପରକୁ ଗିରିଆର ସେଠି ଦିଟା ତିନିଟା ଆମ୍ବ ଗଛ ଥିଲା। ସେ ତୋଟାରୁ ଗିରି ଯୋଉ ଭଗିଆ ବୁଝିଲୁ, ସେ ଆମ୍ବ ଗଛ ତକ ସେ ତାର ଯତ୍ନରେ ରଖେଇ କଣ କିଆ ଘର ତ ଚାରିପଟେ ଯାକ।
ଏବେ କିଆ କଣ ମଧ୍ୟ।
ଆମ୍ବ ସେଥିରେ ପ୍ରଚୁର ହୁଏ।
ରହେ।
ଗିରିଆ ଆମ୍ବ ଗଛ ବୋଲିକି ଡାକୁ। ସେ ହରିଅନ୍ତା ଆଡ଼ିକି ପଣୁସା ମୁଣ୍ଡରେ ଯୋଉ ଭାଲୁ ଘର ସଡ଼କ ଗଡ଼ିକି ଯିବା ଆସିବା କରନ୍ତି, ସେଟା ବିରାଟ ଓସ୍ତ ଗଛ, ବିରାଟ ଓସ୍ତ ଗଛ।
ଆଉ ଥିଲା ପାଖରେ ଥିଲା।
ବନ୍ଧରେ ଗୋଟେ ବଡ଼ ଅଛି।
ଗଲା ବନ୍ଧରେ ବର ଗଛ ତ ଆଗକୁ ଥିଲା, ଆଉ ତ ଗଦା ତୋଟା ଆମ୍ବ ଗଛ ସବୁଆଡ଼େ। ଆଉ ଆମ ବୋଉ ନେଇକିରି ରବିବାରେ, ଗୁରୁବାରେ କି ସଂକ୍ରାନ୍ତିରେ କି କଣ ସେଠି ମତେ ସାଥିରେ ନେଇକି ଯିବ, ସେ ଓସ୍ତ ଗଛ ମୂଳେ ସଞ୍ଜ ଦିଏ ଗାଧେଇକି।
ଦିନରେ ନା ରାତିରେ?
ଦିନରେ ନା।
ସକାଳେ।
ବୁଝିଲଟି, ସଞ୍ଜ ଦେଇ କଣ ଦି ଟାଇମ୍ ଯାଏ ତ, ଦି ଟାଇମ୍ ଯାଏ ମାନେ ସକାଳୁ ଗାଧେଇକି ସେ ସକାଳୁ ସେ ତାର ଯାଏ ହାରି। ଆଉ ଦିନିଷ ଥବ, ଦିନ ଥବ, 4ଟା ଭଳିଆ ହେଇକିରି ମୁଁ ତା ହାତରେ ଯାଏ। ବୋଉ, ମୁଁ ଯିବି ନା, ଏଇ ୟାଙ୍କରି ବାରି ବାଟେ ତ ବାଟ, ଆଉ ୟାଙ୍କରି ବାରି ବାଟେ ସେଇ କେନାଳ ବନ୍ଧ, ନୂଆ କେନାଳ ବନ୍ଧ, ସେଇ ବାଟରେ ଯିବା ଆସିବା। ଯେ ସେ ବେଳ ଏଇଠି ପୁରା ଦାସଘର ଯେଉଁ ଗଡ଼ିଆ, ସେ ଖାଲଠୁ ସ୍କୁଲ ଇଏ ଅଲିଆରୀଙ୍କ ପର୍ଯ୍ୟନ୍ତ ଏଇ ସାଇଡ଼ରେ ଯେଉଁ ତେନ୍ତୁଳି ଗଛ ଥିଲା, ବର ଗଛ, ସେ ଆଗକୁ ଯେଉଁ ବାଉଁଶ ବୁଦା, ଆମ୍ବ ଗଛ, କୋଇଲି ସୂତା, ଖଜୁରୀ ଗଛ ତା ଭିତରେ। ସେଇଠୁ ବା ତମେ ଯାଉଥିବ, ସେ ଟୁଙ୍ଗୁସି ମୂଷା ଫୁଙ୍ଗୁସି ମୂଷା ଚଢ଼ିଯାନ୍ତି ବଣ ଭିତରେ ସବୁ। ଉଇ ମାଇ ଆର୍ତ ଘର ଗୁହାଳ ଯେଉଁଠି କରିଛନ୍ତି, ଟିକିଏ ଛାଡ଼ିକି ତାଙ୍କ ଖତ ଗଦା ତଳକୁ। ଆଉ ସାଡ଼ୁ ତ ଆଇଲା ବେଳସିକି ଜଗନ୍ନାଥ ଘର, ସେଇ ଯେଉଁ ପୁରୁଣା ଘର, ଇଟା ଘର ଥିଲା, ସେଇଠି ପାଇବୁ। ଆଉ ଧନଜର ବନ୍ଧ ତୁ ଯେଉଁ ଗଜିଆ ମହାନ୍ତି ଦୋକାନଠୁ ଦି ପଟେ କିଆବାଡ଼, ଦି ପଟେ ବାର ବର୍ଷି ଶଗଡ଼ ଯାଇକିରି ଏତିକି ମୁଆଁ ଖାଲି ମଝିରେ। ଆଉ କୁମାର ସାହି ତ ସେ ଭିତରେ କୁଆଡ଼େ ଯେଉଁଠି ଗଣେଶ ଘର ହେଇଛି, ସେଠି ତାଙ୍କ ସାହିରେ ଯେତେ ଜନ୍ମ କରିବେ ସବୁ ଇଞ୍ଚୁଡ଼ି ହାଣ୍ଡି, ଇଞ୍ଚୁଡ଼ି ହାଣ୍ଡି। ସେଠି ଗୋଟେ ଜବର ଇଞ୍ଚୁଡ଼ି ଗଛ ଥିଲା, ଗୋଟେ ଖଜୁରୀ ଗଛ ଥିଲା। ଆମେ ତାକୁ ସଫାସଫି କରିକି ସେଠି ଆରମ୍ଭ କରିଥିଲୁ। ଆଉ 1976 ମସିହା, 73, 72, 73, 74, 75, 76 ମସିହାରେ ଗଣ୍ଡଗୋଳ ହେଲା। 72, 71, 72ଠୁ ସେଠି ଲାଗିକି ସଫାସଫି ଭଲ ମନ୍ଦ କରି ଗଣେଶ ପୂଜା ଇଏ ଅଞ୍ଚଳ ଭିତରେ ସେଇଠି ଆରମ୍ଭ ହେଲା, କୋଉ ଆଡ଼େ ନଥିଲା। ଗୋବିନ୍ଦପୁର, ମାଟିଆପଡ଼ା, ସଙ୍ଗଳି ଆଡ଼ କଥା ମୁଁ କହିପାରିବିନି। ଗୋବିନ୍ଦପୁର, ମାଟିଆପଡ଼ା, କୁଞ୍ଜର, ଚାରିସାହି, କଣ୍ଟାପଡ଼ା, ଆଉ ୟା ଭିତରେ ହରିୟନ୍ତା ଫରିୟନ୍ତା ବି କୁଆଡ଼େ ନୁହଁ। ପ୍ରଥମେ ଆରମ୍ଭ ହେଲା ଗଣେଶ ପୂଜା ସେଇଠି। ସେଠୁ ଗଜାନନ ଯୁବକ ସଂଘ ବୋଲିକି ରେଜିଷ୍ଟ୍ରେସନ ହେଲା। ଯେତେବେଳେ ରେଜିଷ୍ଟ୍ରେସନ ହେଲା, ତାକୁ ସବୁ ଜଗନ୍ନାଥିଆ ଦଖଲ କରିଥିଲା। ଏଠୁ ବଡ଼ ଚାକୁଣ୍ଡା ଗଛ ଯୋଡ଼ା ଥିଲା, ଖତ ଗଦା ଥିଲା, ବାଡ଼ିଆ ବାଡ଼ି ଭଲ ମନ୍ଦ ସବୁ କଣ୍ଟା ପଡ଼ିଆ ସବୁ ବାଡ଼ିଆ କମ୍ୟୁନିଷ୍ଟ ପାର୍ଟିରେ ମିଶିକିରି, ଜଗନ୍ନାଥିଆ କମ୍ୟୁନିଷ୍ଟ ପାର୍ଟିରେ ରହିକିରି ସବୁ ଦଖଲ ଉଚ୍ଛେଦ କରି ବୋଲି ଲାଗିଲା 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 15 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ କେସ୍ କାସ୍ ଭଲ ମନ୍ଦ। ବୟା ପଣ୍ଡା ବିଲ ଆମର ଆଗରେ ଥିଲା, ତାକୁ ରାଶି କରିବୁ। ଆମ ପଛପଟେ ଯେଉଁ ବାବୁଲାହାର ବିଲ, ଏ ରସା କବର ଘର ଥିଲା। ଫାଷ୍ଟ ଯେତେବେଳେ ପାଣି ଗଡ଼ିକିରି ଆଇଲା, ଗାଡ଼ିକି ପାଣି ପାଇବନି ବୋଲି ଆମେ ସବୁ ଗୋପାଳ ବୁଲି ଗୋପାଳ ବୁଲି ତାଙ୍କ ହାତରେ ମୁଁ ବୁଲା ଧୋବା ପାଣି ଶଙ୍ଖ ମୁଣ୍ଡା ଆଡ଼ୁ ଛଡ଼େଇକିରି ନାଳ କରିକିରି ଆଣିକି ତାକୁ ଧାନ କଲୁ ଯୁବ ସଂଘ ପାଇଁ। ବହୁତ କଥା ହେଇଛି। ତାପରେ ଏଠି ଯେଉଁ ସ୍କୁଲ ସ୍ଥାପିତ ହେଲା, ସ୍କୁଲରେ ତ ଯେମିତି ହେଲେ ଗଣେଶ ମୂର୍ତ୍ତି ଆଣିକି ପୂଜା କରିବେ। ସେଠି ଯେଉଁନା ସବୁ ଆଡ଼ମ୍ବର ହେଲା, ସେଇଠି ତମ ସାହି ଲୋକଙ୍କର କଥା ହେଉଛି।